ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଶ୍ରମିକଙ୍କୁ ଡାକରା, ଅର୍ଥାତ୍ ପ୍ରବାସୀମାନେ ବହୁ ସଂଖ୍ୟାରେ ଫେରି ଆସିଲେଣି ଆମ ରାଜ୍ୟକୁ ଏବଂ ଅନ୍ୟ ରାଜ୍ୟକୁ। କିଭଳି ଭାବରେ ତାଙ୍କର ଜୀବିକା ନିର୍ବାହ କରିବେ ସେ ଚିନ୍ତା ହେଉଛି ତାଙ୍କ ପାଖରେ ବର୍ତ୍ତମାନ ପ୍ରାଥମିକତା। ଜୀବନ ବଞ୍ଚେଇବା ଏବଂ ଜୀବିକାକୁ ଆଗକୁ ନେବା, ଅର୍ଥାତ୍ ଜୀବନ ଯେଉଁଭଳି ଭାବରେ ଜୀବିକା ଉପରେ ନିର୍ଭରଶୀଳ, ଜୀବିକା ମଧ୍ୟ ଅନୁରୂପ ଭାବରେ ଜୀବନ ଉପରେ ନିର୍ଭରଶୀଳ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଅନେକ ଗୁଡ଼ିଏ ରାଜ୍ୟର କିଛି ମତାମତକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ଗୁଡ଼ିଏ ରାଜ୍ୟ ବର୍ତ୍ତମାନ ଅନେକ କ୍ଷତି ସହିଲେଣି ଏ ଲକଡାଉନରେ, ଚାହୁଁଛନ୍ତି ନିଜର ଇକୋନୋମିକୁ ରିଭାଇଭ୍ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ଶ୍ରମ ବଳ ନାହିଁ, ତାଙ୍କ ପାଖରେ ଶ୍ରମଜୀବୀ ନାହାନ୍ତି, ତାଙ୍କ ପାଖରେ ଶ୍ରମିକ ନାହାନ୍ତି। ଯେଉଁମାନେ ପ୍ରବାସୀ ଶ୍ରମିକ ସେମାନେ ନିଜ ରାଜ୍ୟକୁ ବା ଭିଟାମାଟିକୁ ଫେରି ଯାଇଛନ୍ତି। କରୋନା ଭୟ ସେମାନଙ୍କୁ ଫେରାଇ ଦେଇଛି। ଆଉ ଏତିକି ବେଳେ ପୁଣି ଥରେ ଶ୍ରମିକମାନଙ୍କୁ ଓଲଟା ଡାକରା ଆସିଲାଣି ଏବଂ ଏଭଳି ଭାବରେ ଡାକରା ଆସୁଛି ପଞ୍ଜାବରୁ, ତେଲେଙ୍ଗାନାରୁ, ମହାରାଷ୍ଟ୍ରରୁ, କେରଳରୁ, ଅନେକ ଗୁଡ଼ିଏ ରାଜ୍ୟରୁ ଏ ପ୍ରକାର ଡାକରା ଆସୁଛି ଶ୍ରମିକଙ୍କୁ ଏବଂ ବଡ଼ ଅଫର୍ ମଧ୍ୟ ଆସୁଛି। ଯଦି ଶ୍ରମିକମାନେ ଚେଷ୍ଟା କରନ୍ତି ଯିବା ପାଇଁ, ତାଙ୍କର ଦରମା ଦ୍ୱିଗୁଣିତ କରାଯିବ, ତାଙ୍କୁ ଲକ୍ଜରୀ ବସ୍ରେ ନିଆଯିବ, ତାଙ୍କୁ ଲକ୍ଜରୀ ଟ୍ରେନ୍ରେ ନିଆଯିବ, ତାଙ୍କୁ ଫ୍ଲାଇଟ୍ ଟିକେଟ୍ ମଧ୍ୟ ଦିଆଯିବ ଏବଂ ରହିବାର ସମସ୍ତ ଭଲ ବନ୍ଦୋବସ୍ତ ମଧ୍ୟ କରାଯିବ। ତେଣୁ ଏ ପ୍ରକାର ଡାକରାକୁ ଶ୍ରମିକମାନେ ସ୍ୱୀକାର କରିବେ କି ନାହିଁ ସେ ବଡ଼ କଥା, କିନ୍ତୁ ଅର୍ଥନୀତିରେ ୟାର ଆବଶ୍ୟକତା କ'ଣ ଅଛି ଏ ବାବଦରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ ବେହେରା ଅର୍ଥନୀତି ସମୀକ୍ଷକ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଏଇ ଯେଉଁ ଖବରକୁ ନେଇକି ଆମେ ଆଲୋଚନା କରୁଛୁ ଯେ ଶ୍ରମିକଙ୍କ ପାଇଁ ଡାକରା, ଗୋଟେ ପଟେ ଭିଟା ମାଟିର ଡାକରା ହେଲା, ଶ୍ରମିକମାନେ ଫେରି ଆସିଲେ, ଅନ୍ୟପଟେ ରାଜ୍ୟରେ ପ୍ରଗତି କରିବାକୁ ପଡ଼ିବ, ବିକାଶକୁ ଆଗକୁ ନେବାକୁ ପଡ଼ିବ, ଅର୍ଥନୀତିର ରଥ ରହିଗଲାଣି, ଅର୍ଥନୀତିର ଚକା ଜାମ୍ ହେଇଗଲାଣି। ଏଭଳି ସମୟରେ ରାଜ୍ୟଗୁଡ଼ିକ ଅନୁଭବ କରୁଛନ୍ତି ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଶ୍ରମିକଙ୍କୁ ଫେରାଇବା ପାଇଁ ଯେଉଁ ଡାକରା ଆରମ୍ଭ କରିଛନ୍ତି, ଯେଉଁ ଅଫର ଦେଉଛନ୍ତି, ସେ ନେଇକି ଜଣେ ଅର୍ଥନୀତି ସମୀକ୍ଷକ ହିସାବରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ମାର୍ଚ୍ଚ 25 ତାରିଖରୁ ପ୍ରଥମେ ଲକଡାଉନ ଷ୍ଟାର୍ଟ ହେଲା, ତାପରେ ପର୍ଯ୍ୟାୟକ୍ରମେ ଆମେ ଯଦି ଦେଖିବା ତାହେଲେ ପ୍ରଥମେ କନଷ୍ଟ୍ରକ୍ସନ ସେକ୍ଟରକୁ, ମାନେ ଇନ୍ ସିଟୁ କନଷ୍ଟ୍ରକ୍ସନ, ତା ଅର୍ଥ ଯୋଉଠି ଶ୍ରମିକମାନେ ରହୁଥିଲେ ସେଇ କାମଟିକୁ ସରକାର ପରମିଶନ ଦେଇଥିଲେ ଚଲେଇ ରଖିବା ପାଇଁ। କିନ୍ତୁ ଆମେ ଯଦି ଅପର ପକ୍ଷରେ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ଯୋଉ ମାଇଗ୍ରାଣ୍ଟ ୱାର୍କର ମାନଙ୍କୁ ନେଇକିରି ଯୋଉ ଷ୍ଟଡି ହେଇଛି, ଗୋଟିଏ ତଥ୍ୟ ଆସିଥିଲା, ମୋ ନଜରରେ ପଡିଥିଲା ଯେ ମଧ୍ୟପ୍ରଦେଶରେ ଗୋଟିଏ ଏନଜିଓ ଗୋଟିଏ ଷ୍ଟଡି କରିଥିଲା। ତା ଦେହରେ ଯୋଉ ତଥ୍ୟ ଆସିଥିଲା, ସେମାନେ 10ଟି ଜିଲ୍ଲାର ଯୋଉ ଶ୍ରମିକଙ୍କୁ ନେଇକିରି କରିଥିଲେ, ତା ଦେହରେ ପାଖାପାଖି ଦେଖାଯାଇଥିଲା ଯେ 51% ଶ୍ରମିକ କନଷ୍ଟ୍ରକ୍ସନ ସେକ୍ଟରରେ କାମ କରନ୍ତି। ତା ଅର୍ଥ ଆପଣ ଯୋଉ କଥା କହିଲେ, ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, ଯୋଉ ଫେରିବାକୁ ଡାକରା, ଦେଖନ୍ତୁ କନଷ୍ଟ୍ରକ୍ସନ ସେକ୍ଟରରେ ଯୋଉ କାମ ଚାଲିଛି ତାକୁ ସେମାନେ ଅଧିକ ଦିନ ଅଟକେଇ ରଖିବାକୁ ଚାହୁଁନାହାନ୍ତି। କାରଣ ଏବେ ଯୋଉ ଆମେ ଲକଡାଉନ ଫେଜ ପରେ ଆମେ ଅନଲକ୍ 1ରେ ପ୍ରବେଶ କରିଛେ ଜୁନ 1 ତାରିଖରୁ, ଏବଂ ଅର୍ଥନୈତିକ ଆକ୍ଟିଭିଟି ପାଇଁ, ଇକୋନୋମିକ ଆକ୍ଟିଭିଟି ପାଇଁ ସବୁ କାମକୁ ଚଲେଇ ରଖିବା ପାଇଁ କେତୋଟି ନିର୍ଦ୍ଦିଷ୍ଟ କାମକୁ ବାଦ ଦେଲେ ସରକାର ଅନୁମତି ଦେଇଛନ୍ତି। କାରଣ ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ନିହାତି ଜରୁରୀ ଅର୍ଥନୈତିକ ଦୃଷ୍ଟିକୋଣ କୋଣରୁ, କାରଣ ସରକାରଙ୍କୁ ଟିକସ ଆବଶ୍ୟକ, ଜିଏସଟି କଲେକ୍ସନ ହେବା ଦରକାର। ଯଦି କମ୍ପାନୀ ଗୁଡିକ କାମ ନ କରିବେ, ବ୍ୟବସାୟ ପ୍ରତିଷ୍ଠାନ ଗୁଡିକ କାମ ନ କରିବେ, ତାହେଲେ ସେମାନେ ଇନକମ ଟ୍ୟାକ୍ସ ଦେଇପାରିବେନି।
ଶ୍ରୀଯୁକ୍ତ ବେହେରା, ଇଏ ଗୋଟେ ଭଲ ସନ୍ଦେଶ ନା ନୁହେଁ? ଅର୍ଥନୀତି ଦିଗରୁ ଯଦି ବିଚାର କରାଯାଏ ଯେ ଶ୍ରମିକମାନଙ୍କୁ ଡକରା ଯାଉଛି, ଶ୍ରମିକମାନଙ୍କୁ ନେବା ପାଇଁ ପ୍ରୟାସ ଆରମ୍ଭ କରାଯାଉଛି, ଯେଉଁଠି ଶ୍ରମିକଙ୍କୁ ଆଣିବା ପାଇଁ ପଠାଇବା ପାଇଁ ବ୍ୟବସ୍ଥା ନଥିଲା ବା ସେ କମ୍ପାନୀମାନେ ତତ୍ପରତା ପ୍ରକାଶ କରୁନଥିଲେ, ଆଜି ସେମାନଙ୍କୁ ଶ୍ରମିକମାନଙ୍କର ଆବଶ୍ୟକତା ଅନୁଭବ ହୋଇଛି। ସେମାନେ ଡାକୁଛନ୍ତି ଡବଲ ଦରମା ଦେବୁ, ରହିବା ପାଇଁ ଭଲ ଘର ଦେବୁ। ସେତେବେଳକୁ ଜଣ ଜଣକୁ 20, 30, 40 ଜଣଙ୍କୁ ଗୋଟିଏ ଗୋଟିଏ ବଖରାରେ ରଖିଦେଉଥିଲେ ସେମାନେ। କରୋନାର ଭୟରେ ସେମାନେ ଏମିତି ଭୟଭୀତ ହେଇଥିଲେ ସେମାନଙ୍କୁ ପଠାଇବାକୁ ଚାହୁଁଥିଲେ, ଜବରଦସ୍ତ ଓଡ଼ିଶା ଉପରକୁ ମଧ୍ୟ ପଠାଇବାର ପ୍ରୟାସ କରିଥିଲେ। ଆଉ ଆଜି ଯଦି ସେମାନେ ଶ୍ରମିକଙ୍କୁ ଡାକୁଛନ୍ତି, ଇଏ କେଉଁ ପ୍ରକାର ସନ୍ଦେଶ ଦେବ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଶ୍ରମିକମାନଙ୍କ ଯଦି ସେମାନଙ୍କ ଜୀବିକା କଥା ଚିନ୍ତା କରିବେ?
ଆଜ୍ଞା, ଆମେ ସମସ୍ତେ ଜାଣିଛେ, ମାନେ ଅର୍ଥନୀତିର ଗୋଟେ କଥା ଅଛି ଡିମାଣ୍ଡ ଆଉ ସପ୍ଲାଇ। ଯେତେବେଳେ ହଠାତ୍ ବନ୍ଦ ହେଇଗଲା, ସେତେବେଳେ ଏଇ ଯୋଉ ଶ୍ରମିକ ମାନଙ୍କୁ ହୁଏତ ସେମାନେ ଯୋଉଠି କାମ କରୁଛନ୍ତି ସେମାନେ ସେତିକି ଆଦର ଯତ୍ନର ସହ ରଖିପାରିଲେ ନାହିଁ, ବା ଆମେ ସବୁ କ୍ଷେତ୍ରରେ ମଧ୍ୟ ଏଇଟା ଠିକ ନ ହେଇପାରେ। ଆମେ ଯଦି ଦେଖିବା ଗୋଟେ ମନସ୍ତାତ୍ତ୍ୱିକ ଦିଗ ମଧ୍ୟ ଅଛି। ଯେତେବେଳେ ହଠାତ୍ କରୋନାର ପ୍ରକୋପ ବିଷୟରେ ପ୍ରଚାର ହେଲା ଏବଂ ଲକଡାଉନ ଘୋଷଣା ହେଲା, ଗୋଟିଏ ସମସ୍ତଙ୍କ ମନରେ ଗୋଟେ ଭୟ ଆସିଲା ଏବଂ ଗୋଟେ ଅନିଶ୍ଚିତତା ବାତାବରଣ ମଧ୍ୟ ସୃଷ୍ଟି ହେଲା।
ତିଆରି ହେଲା,
ଫଳରେ ଅନେକ ଶ୍ରମିକ ଚାହିଁଲେ ଘରକୁ ଫେରିଯିବା ପାଇଁ। ମୁଁ ଯୋଉ ଏନଜିଓ କଥାଟି କହୁଥିଲି, ସେମାନେ ଗୋଟିଏ ଯୋଉ ଗୋଟେ ତଥ୍ୟ ଦେଇଛନ୍ତି ଷ୍ଟଡି କରିକିରି, ତା ଦେହରେ 23% ଶ୍ରମିକଙ୍କ ପାଖରେ 100 ଟଙ୍କା ବି ନଥିଲା, ମାତ୍ର 11% ଶ୍ରମିକଙ୍କ ପାଖରେ 2000 ଟଙ୍କାରୁ ଅଧିକ ଥିଲା। ତେଣୁ ଆପଣ ଭାବନ୍ତୁ ଯେ ମାନେ କିଭଳି ସ୍ଥିତିରେ ସେମାନେ, କିଭଳି ମାନସିକ ସ୍ଥିତିରେ ଥିବେ। ତେଣୁ ଏବେ ବର୍ତ୍ତମାନ ଯେତେବେଳେ ଏଇ ଯୋଉ ଶ୍ରମିକ ମାନଙ୍କୁ ଯେତେବେଳେ ଆବଶ୍ୟକ ପଡୁଛି ଯୋଉଠି ସେମାନେ କାମ କରୁଥିଲେ, କାରଣ ହଠାତ୍ ସେମାନଙ୍କର ବିକଳ୍ପ ମିଳିବା ସମ୍ଭବ ନୁହେଁ। ଯଦି ବିକଳ୍ପ ମିଳିଥାନ୍ତା ତାହେଲେ ଅନ୍ୟ ରାଜ୍ୟରୁ ଯାଇକିରି ଶ୍ରମିକ ସେଠି କାମ କରୁନଥାନ୍ତେ।
କରୁନଥାନ୍ତି।
ତେଣୁ ବର୍ତ୍ତମାନ ଯେତେବେଳେ ଚାହିଦା ସୃଷ୍ଟି ହେଲା, ମାନେ ଡିମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ସପ୍ଲାଇ କମ, ମାନେ ଏବେ ଯୋଉ ଶ୍ରମିକମାନେ ଫେରି ଆସିଛନ୍ତି ତା ଦେହରୁ ଅର୍ଦ୍ଧାଧିକ ଶ୍ରମିକ ଫେରିବାକୁ ଚାହୁଁନାହାନ୍ତି, କାରଣ ତାଙ୍କର ଯୋଉ ଅନୁଭୂତି, ଯୋଉ ଭଳି ଭାବରେ ଭୟ ଏବଂ ଏବେ ମଧ୍ୟ ଯୋଉ ଭଳି ସ୍ଥିତିରେ ଆମେ ସବୁ ରହିଛେ, ସେତେବେଳେ ବହୁତ କମ ଶ୍ରମିକ, ବହୁତ କମ ସଂଖ୍ୟକ ଶ୍ରମିକ ଫେରିବାକୁ ଆଗ୍ରହୀ। ତେଣୁ ଆମେ ଯୋଉ ସମ୍ବାଦ ପ୍ରକାଶ ପାଇଛି ଯେ ମାନେ ଟ୍ରେନ ରିଜର୍ଭ କରିକି ଶ୍ରମିକ ମାନଙ୍କୁ ନବାକୁ ଚାହୁଁଛନ୍ତି, ଏୟାର କଣ୍ଡିସନ ବସରେ ନେବାକୁ ଚାହୁଁଛନ୍ତି, ଇଭେନ ଫ୍ଲାଇଟ୍ ଟିକେଟ ଦବାକୁ ଚାହୁଁଛୁ ଦେଇକି ମଧ୍ୟ ନେଇଛନ୍ତି।
ଫ୍ଲାଇଟ୍ ରିଜର୍ଭ କରିକି ଆମେ ନେବୁ।
ଏବଂ ଗୋଟିଏ ମାନେ ତଥ୍ୟ ମଧ୍ୟ ପ୍ରକାଶ ପାଇଛି ଯେ ହାଇଦ୍ରାବାଦରେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ 10 ଜଣ କାର୍ପେଣ୍ଟରଙ୍କୁ ପାଟନାରୁ ଉଡାଜାହାଜ ଟିକେଟ ଦେଇକି ମଧ୍ୟ ନେଇଛନ୍ତି ଏବଂ ଲୁଧିଆନାରେ ମଧ୍ୟ କିଛି ମାନେ କୁଶଳୀ ଶ୍ରମିକଙ୍କୁ ଫ୍ଲାଇଟ୍ ଟିକେଟ ଦେଇକି ମଧ୍ୟ ନେଇଛନ୍ତି। ତେଣୁ ଆମେ ଯଦି ଦେଖିବା ତାହେଲେ ଏଇଟା ଗୋଟିଏ ବର୍ତ୍ତମାନ ଏଇଟା ହୁଏତ ଗୋଟେ ସମୟ ଶ୍ରମିକ ମାନଙ୍କ ପାଇଁ ଗୋଟେ ନେଗୋସିଏସନ କରିବାର ସମୟ। ଏଇଟା ଅର୍ଥନୀତି ଦୃଷ୍ଟିରୁ ନିଶ୍ଚୟ ଭଲ, କିଛି ଖରାପ ନୁହେଁ, କାରଣ ଯୋଉ ଶ୍ରମିକ ମାନେ ସବୁବେଳେ ଅବହେଳିତ ହେଇ ରହିଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଯେ ସେମାନେ ଯେତେବେଳେ ତାଙ୍କ କର୍ମକ୍ଷେତ୍ରକୁ ଫେରିଯିବେ ସେତେବେଳେ ଆଉ ହୁଏତ ଟିକେ ବେଟର ଟର୍ମ ସେମାନେ ନେଗୋସିଏଟ କରିବେ।
ଶ୍ରୀଯୁକ୍ତ ବେହେରା, ଶେଷରେ ମୁଁ ପଚାରିବି ଆପଣଙ୍କୁ ଯେ ପ୍ରକୃତରେ ଶ୍ରମିକମାନେ ଆଗ୍ରହୀ ହେବେ କି ନାହିଁ, ତାଙ୍କ ପାଖରେ ବର୍ତ୍ତମାନ ବାର୍ଗେନିଂ ପାୱାର?
କିନ୍ତୁ ସେଭଳି ଶ୍ରମିକଙ୍କ ସଂଖ୍ୟା ବହୁତ କମ। ମୁଁ ଏଠି ଦୁଃଖର ସହ କହିବି ଯେ ଯାହା ତଥ୍ୟ ସେଇ ଯୋଉ ଷ୍ଟଡିଟି ହେଇଛି ତା ଦେହରେ ପାଖାପାଖି 77%, 77% ଶ୍ରମିକ 6 ମାସରୁ କମ ସମୟ ପାଇଁ ଯାଆନ୍ତି। ତେଣୁ ଆପଣ ଭାବନ୍ତୁ ଯେ ସେମାନେ ବର୍ଷ ସାରା ରହନ୍ତିନି ବା ପରମାନେଣ୍ଟ ରହନ୍ତି ନାହିଁ। ତେଣୁ ନେଗୋସିଏଟ କିଏ କରିପାରିବେ ନା ଯୋଉମାନେ କେବଳ ଯୋଉମାନେ ଦକ୍ଷ ଏବଂ ଯୋଉମାନଙ୍କର ଚାହିଦା ରହିଛି। ଯୋଉମାନଙ୍କର ଆକ୍ଚୁଆଲି ଚାହିଦା ସେଭଳି ନାହିଁ ସେମାନଙ୍କ ପାଖରେ ସେଇ ବାର୍ଗେନିଂ ପାୱାର ନାହିଁ। ତେଣୁ ଗୋଟିଏ ପକ୍ଷରେ ଏଇଟା ଗୋଟିଏ ନିଶ୍ଚିତ ଯୋଉମାନଙ୍କର ଦକ୍ଷତା କମ, ସେମାନେ ଯୋଉ ମାନେ ଅଧା ଅଧି ଶ୍ରମିକ ରହିଯିବେ ନିଜ ରାଜ୍ୟରେ, ସେଇଟା ନିଜ ରାଜ୍ୟ ପାଇଁ ଗୋଟିଏ ସଙ୍କଟ ସୃଷ୍ଟି ହବ ଏବଂ ଅର୍ଥନୈତିକ ସମସ୍ୟା ସୃଷ୍ଟି ହବ। କିନ୍ତୁ ଆଉ ଯୋଉମାନେ ଟିକିଏ ଦକ୍ଷ, ଯୋଉମାନେ ଅଧିକ ଦକ୍ଷ, ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗର ସମୟ, ମାନେ କାହା ପାଇଁ ଅପରଚ୍ୟୁନିଟି ଏବଂ କାହା ପାଇଁ ମାନେ ଗୋଟେ ସଙ୍କଟର ସମୟ। ତେଣୁ ଏଇଟା ବର୍ତ୍ତମାନ ରିବାଲାନ୍ସିଂ ହଉଛି, ମାନେ ଆପଣ ଯଦି କହିବେ ମାନେ ସିଚୁଏସନର ଏଇଟା ଗୋଟେ ରିବାଲାନ୍ସିଂ ହଉଛି, ଡିମାଣ୍ଡ ଆଉ ସପ୍ଲାଇ ପରସ୍ପରକୁ ଖୋଜୁଛନ୍ତି ଏବଂ ଯାହାକୁ ଯିଏ ମାନେ ଯେତେବେଳେ ଯୋଉଠି ଯାହାର ଆବଶ୍ୟକତା ରହୁଛି ସେ ଅପର ହ୍ୟାଣ୍ଡ ସେଠି ନଉଛି, ଅପର ହ୍ୟାଣ୍ଡ ସେଠି ନଉଛି। ଆମେ ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଏଇ ଘଟଣା ଗୁଡିକ ଗୋଟିଏ କମ୍ପ୍ଲିଟ ସଲ୍ୟୁସନ ନୁହେଁ। କମ୍ପ୍ଲିଟ ସଲ୍ୟୁସନ ହଉଛି ଯୋଉ ଅଧାରୁ ଅଧିକ ତଥାପି ଶ୍ରମିକ ରହିଯିବେ ନିଜ ନିଜ ରାଜ୍ୟରେ, ସେମାନଙ୍କ ପାଇଁ ଗୋଟିଏ ଗେନଫୁଲ ଏମ୍ପ୍ଲୟମେଣ୍ଟ ମାନେ ଯୋଗାଡ଼ କରିବା ରାଜ୍ୟ ମାନେ ସମ୍ପୃକ୍ତ ରାଜ୍ୟମାନଙ୍କ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇକି ଦେଖାଦବ। ଆଗାମୀ ସମୟରେ ଜଣା ପଡିବ। ଯୋଉ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 20 ଲକ୍ଷ କୋଟିର ପ୍ୟାକେଜ, ତା ଦେହରେ ମଧ୍ୟ ଲକ୍ଷେ କୋଟିର ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ବଢେଇବା ପାଇଁ କରିଛନ୍ତି।
ପ୍ୟାକେଜ।
ଅନେକ ଗୁଡିଏ ଯୋଜନା ଅଛି, ଯୋଜନା ଗୁଡିକ ରୂପାନ୍ତରିତ ହବାକୁ ଟାଇମ ଲାଗିବ, କେମିତି ଇମ୍ପ୍ଲିମେଣ୍ଟ କରିବେ ରାଜ୍ୟ କେନ୍ଦ୍ର ମିଶିକିରି ସେଟା ଦେଖିବାକୁ ବାକି ଅଛି। କିନ୍ତୁ ଏଇ ଯୋଉ ଖବର ଗୁଡିକ ପ୍ରକାଶ ପାଉଛି ଏଗୁଡିକ ଭଲ ଖବର। ମାନେ ଯୋଉମାନେ ସ୍କିଲ୍ଡ, ଯୋଉମାନେ ଧରନ୍ତୁ ଆମେ ଓଡିଶାରେ ବହୁତ ଲୋକ, ଓଡିଶାର ବହୁତ ଶ୍ରମିକ ସାନିଟାରୀ ୱାର୍କରେ ନିପୁଣ, ସେମାନେ ଖାଲି ମାନେ ଆମ ଦେଶରେ ନୁହନ୍ତି, ମଧ୍ୟପ୍ରାଚ୍ୟରେ ଏବଂ ବିଦେଶର ଅନ୍ୟାନ୍ୟ ଦେଶରେ ମଧ୍ୟ ଯାଇ କାମ କରନ୍ତି।
ସେମି ସ୍କିଲ୍ଡ, ହଁ ବିଶ୍ୱରେ ବିଭିନ୍ନ ଜାଗାରେ ବି କାମ କରନ୍ତି।
ହୁଏତ ଏବେ ସମୟ ଆସିଛି ସେଇମାନଙ୍କୁ ପୁଣି ମାନେ ଯୋଉ ଜାଗାରେ କାମ କରୁଥିଲେ ସେମାନଙ୍କୁ ଖୋଜିବେ ଏବଂ ସେମାନଙ୍କୁ ଅଧିକ ଟଙ୍କା ଦେଇକି ନେବେ।
ସେଠିକି ଫେରିଯିବାର। ଫେରିବେ।
ସେମାନେ ହୁଏତ ବାର୍ଗେନ କରିବାର ଗୋଟେ ସୁଯୋଗ ପାଇପାରନ୍ତି। କିନ୍ତୁ ଅନେକ ଶ୍ରମିକ ଅଛନ୍ତି ଯୋଉମାନେ ଯିବାକୁ ଚାହିଁବେନି ଏବଂ ସେମାନଙ୍କ ପାଇଁ କେମିତି ମାନେ ଗେନଫୁଲ ଏମ୍ପ୍ଲୟ କରାଯାଇ ପାରିବ ସେଇଟା ଗୋଟିଏ ନିଶ୍ଚୟ ଚ୍ୟାଲେଞ୍ଜ ହେଇକି ରହିବ।
ସେଟା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ରହିଥିଲା ଯେ ଶ୍ରମିକଙ୍କୁ ଡାକରା ସମୟ ଥିଲା, ଶ୍ରମିକଙ୍କର ଯେଉଁ ପ୍ରକାର ଆବଶ୍ୟକତା ଥିଲା, ଯେଉଁ ଅଭାବକୁ ସେମାନେ ସାମ୍ନା କରୁଥିଲେ, ତାହା ତାଙ୍କ କମ୍ପାନୀ କର୍ତ୍ତୃପକ୍ଷ ଯୋଗାଇ ଦେଉନଥିଲେ। କିନ୍ତୁ ଆଜି କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ଆବଶ୍ୟକ କରୁଛନ୍ତି। ଗୋଟେ ବଡ଼ ସୂଚନା, ଗୋଟେ ଭଲ ସୂଚନା ମଧ୍ୟ। କିନ୍ତୁ ଇଏ ଯେଉଁ ଅପରଚ୍ୟୁନିଟି ହିସାବରେ ଆସୁଛି, ଅର୍ଥାତ୍ ଅର୍ଥନୀତିର ଏଇ ଯେଉଁ ଆବଶ୍ୟକତାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଅର୍ଥନୈତିକ ଦିଗରୁ ଦେଖିଲେ ଯେଉଁମାନେ ହାଇ ସ୍କିଲ୍ଡ ବା ସ୍କିଲ୍ଡ ବା ସେମି ସ୍କିଲ୍ଡ ଲେବର ରହିଛନ୍ତି, ହୁଏତ ସେମାନେ ଏ ପ୍ରକାର ଅପରଚ୍ୟୁନିଟିକୁ ନିଜର ମାନେ କନଭର୍ଟ କରିପାରନ୍ତି ନିଜ ସପକ୍ଷରେ ବା ଇଚ୍ଛା ପ୍ରକାଶ କରିପାରନ୍ତି ଯିବା ପାଇଁ, କାରଣ ଏ ବହୁତ ଲୋଭନୀୟ ଅଫର ରହିଛି।
କିନ୍ତୁ ଅନେକ ଶ୍ରମିକ ଯେଉଁମାନେ ଅନସ୍କିଲ୍ଡ ଲେବର ରହିଛନ୍ତି, ଯେଉଁମାନେ ବାହାରେ ଯାଇ କାମ କରୁଥିଲେ, କାମ ନଥିବାରୁ ଅନ୍ତତଃ ପକ୍ଷେ ସେମାନେ ଏ ପ୍ରକାର ଘୋଷଣା ଦ୍ୱାରା ହୁଏତ ପ୍ରଭାବିତ ନ ହୋଇପାରନ୍ତି। କିନ୍ତୁ ସପ୍ଲାଏ ଡିମାଣ୍ଡର କଥା ଯେତେବେଳେ ବା ଥିଓରି ଆମେ ଆଣୁଛୁ ଏଠିକି, ଯେ ଉଭୟ ଯେତେବେଳେ ଉଭୟଙ୍କୁ ଖୋଜିବା ଆରମ୍ଭ କରିଛନ୍ତି, ତାଙ୍କର ମେଟିଂ ପଏଣ୍ଟଟି କେଉଁଠି ହେବ ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏ ଅଫର୍ ତାଙ୍କୁ ପ୍ରକୃତରେ ପ୍ରଭାବିତ କରୁଛି କି ନାହିଁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ।